ତତେ ମୋ ଠାରୁ ଦୂରେଇବାକୁ ପଡ଼ିବ।
ସଗୁଣ ଛାଡ଼ ପ୍ରଭୁ ମତେ
ପାରିବୁ ନା? ପାରିବୁ ନା? କହ ଉଦ୍ଧବ।
ଜୀବନ ଧରିବି କେମନ୍ତେ?
କୃଷ୍ଣ ଉଦ୍ଧବ ଠାରୁ ଦୂରେଇବାକୁ ପଡ଼ିବ।
ଭକତି
କହିଥିଲି ନା ତତେ,
ମତେ
ସୃଷ୍ଟିରେ ଗୋଟିଏ ମାତ୍ର ଉଦ୍ଧବ, ଦ୍ୱିତୀୟ ଉଦ୍ଧବ ହେବେ ନାହିଁ।
ଏ ସଂସାର ଅଛି
ପ୍ରତିଜ୍ଞା କରିଛୁ, କୃଷ୍ଣର ଅନ୍ତରର କଥା ତୁ କରିବା ପାଇଁ ପ୍ରତିଜ୍ଞା କରିଛୁ ଉଦ୍ଧବ। କୃଷ୍ଣ ଆଗରେ ତୁ ଆଜି ପ୍ରତିଜ୍ଞାବଦ୍ଧ। ଆଶ୍ରମ ନାମେ ବଦରିକା, ଉଦ୍ଧବ ଚଳ ତୁହି ଏକା।
ଆଶ୍ରମ ନାମେ ବଦରିକା, ଉଦ୍ଧବ ଦିନେ ଚଳ ଏକା।
ହେଲେ କେଶବ, ତୁ ତ ମତେ ଶିକ୍ଷା ଦେଇଛୁ, 14 ବ୍ରହ୍ମାଣ୍ଡ ତୋରି ପ୍ରତ୍ୟେକ ଲୋମକୂପରେ ବିରାଜିତ। କୋଟି କୋଟି ବ୍ରହ୍ମା, କୋଟି କୋଟି ଗ୍ରହ ନକ୍ଷତ୍ର ଯାରି ଚରଣରେ, ମୁଁ ବଦ୍ରିକା ଯିବି କାହିଁକି? ଆଶ୍ରମ ନାମେ ବଦରିକା, ସେଠି ତୋ ଚରଣ। ମତେ ପଦ ସେବାରୁ ବାଧ୍ୟ କର ନାହିଁ।
ମୁଁ ଜାଣେ, ମୁଁ ଜାଣେ, ମୋରି ବ୍ରହ୍ମଜ୍ଞାନ ତୁ ମୋ ଠାରେ ପ୍ରୟୋଗ କରିବୁ। ଯୁକ୍ତିରେ ମୁଁ ତତେ ପାରିବିନି, କେବେ ପାରିବି ନଥିଲି ଉଦ୍ଧବ। କିନ୍ତୁ କୃଷ୍ଣକୁ ତାର କାମ କରିବାକୁ ପଡ଼ିବ। ବକ୍ଷ ତୁ ପଥର ବନ୍ଧ ହୋଇ କର ରୁଦ୍ଧ ନେତ୍ର ଜଳ ନାଳୀ, କୃଷ୍ଣର ଆଦେଶ ପାଳନ କରିବୁ, ଶପଥ କରିଛୁ ବୋଲି। ଆଶ୍ରମ ନାମେ ବଦରିକା, ଉଦ୍ଧବ ଚଳ ତୁହି ଏକା।
ହେଲେ କେଶବ, ମୁଁ ତ ପ୍ରତିଶ୍ରୁତି ଦେଇଛି, ଆଉ ମୁଁ ଜାଣେ ତୁ ନିଶ୍ଚୟ ଏଇ ଭବସାଗରକୁ ଛାଡି ଫେରିଯିବୁ ନା। ହେଲେ ତା ପୂର୍ବରୁ ଯୋଉ ପ୍ରତିଶ୍ରୁତି ଏଇ ଅକିଞ୍ଚନ ଦେଇଛି, ମୁଁ ପ୍ରାଣ ବିସର୍ଜନ କରିବି ବୋଲି, ଆଗ ମୋ ପ୍ରାଣଟା ହରଣ କରି ତୁ ଏ ଧାମକୁ ଛାଡି ଯା।
ମୁଁ ଜାଣେ, ସଚରାଚର 56 କୋଟି ଜୀବ ମତେ ଭଗବାନ ଆସନରେ ରଖିଲେ, ମୋର ଅନ୍ତରର ବ୍ୟଥାକୁ କେହି ବୁଝିଲେ ନାହିଁ। ମୋର ବିଶ୍ୱାସ ଅଛି ଉଦ୍ଧବ, ଉଦ୍ଧବ ବୁଝିବ। ଉଦ୍ଧବ କୃଷ୍ଣର ସମାପ୍ତ କାର୍ଯ୍ୟକୁ ସମାପ୍ତ କରିବ। 14 କୋଟି ବ୍ରହ୍ମାଣ୍ଡରେ 56 କୋଟି ଜୀବଙ୍କୁ ଶିକ୍ଷା ଦେବା ପାଇଁ ଉଦ୍ଧବ କୃଷ୍ଣକୁ ପରିତ୍ୟାଗ କରିବ। ସେଇ ଦୃଢ଼ତା ତୋଠାରେ ଅଛି ଉଦ୍ଧବ। ମୋହ ମାୟାଗ୍ରସ୍ତ ହୁଅ ନା, ମୋହ ମାୟାଗ୍ରସ୍ତ ହୁଅ ନା। ମୁଁ ତୁ ଜାଣିଛୁ ନା, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି। ଉଦ୍ଧବ, କଣ ଭାବୁଛୁ ମୁଁ ତତେ ଛାଡି ଚାଲିଯିବି? ଆରେ, ତୋର ହୃଦୟ ଭିତରେ ରହିଛି କୃଷ୍ଣ, ତୋର ପ୍ରତି ଲୋମକୂପରେ କୃଷ୍ଣ, ପ୍ରତି ରକ୍ତ ବିନ୍ଦୁରେ କୃଷ୍ଣ। କୃଷ୍ଣ ତତେ ଛାଡ଼ିବନି, ତୁ କୃଷ୍ଣକୁ ଛାଡ଼ିବୁନି। କିନ୍ତୁ କୃଷ୍ଣର ଅସମାପ୍ତ କାର୍ଯ୍ୟ ତତେ କରିବାକୁ ପଡ଼ିବ। ମୋର କାର୍ଯ୍ୟ ସରିଯାଇଛି। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଗକୁ କାର୍ଯ୍ୟ ତୋ ଉପରେ, ତୋ ଉପରେ ମୁଁ ଗୁରୁ ଦାୟିତ୍ୱ ଦେଉଛି ଉଦ୍ଧବ। ମୁଁ ଦେଇଥିବା ଜ୍ଞାନ ସୃଷ୍ଟିରେ ପ୍ରଚାର କରିବାର ଉତ୍ତରଦାୟିତ୍ୱ କୃଷ୍ଣର ଉଦ୍ଧବକୁ। କହ ଉଦ୍ଧବ।
କିନ୍ତୁ କେଶବ, ମୁଁ ଜାଣେ ତୁ ମୋ ହୃଦୟଟା କଠୋର କରିଛୁ, ହେଲେ ଯୋଉ ପଞ୍ଚ ଇନ୍ଦ୍ରିୟ ମୁଁ ତୋରି ଚରଣରେ ସମର୍ପଣ କରିସାରିଛି, ସେ ଇନ୍ଦ୍ରିୟ ଗୁଡ଼ିକ ଏ କୃଷ୍ଣକୁ ଛାଡ଼ି ଯିବେ କେମିତି? ନା କେଶବ ନା, କୃଷ୍ଣ ବିନା ଉଦ୍ଧବ ଅସମ୍ଭବ। କୃଷ୍ଣକୁ ଛାଡ଼ି ଉଦ୍ଧବର ପରିକଳ୍ପନା ଅସମ୍ଭବ। କୃଷ୍ଣଙ୍କୁ ଛାଡ଼ି କୃଷ୍ଣ ଗୁଣ ଜଗତରେ ପ୍ରଚାର କରିବା ଅସମ୍ଭବ।
ଉଦ୍ଧବ, କୃଷ୍ଣ ସଶରୀରରେ ମାନବ ଶରୀରରେ ତୋ ସହିତ ରହି ନପାରେ। ଆତ୍ମା ଆତ୍ମା ସହିତ ରହିବ, କୃଷ୍ଣ ଉଦ୍ଧବ ସହିତ ରହିବ। ତତେ ବଦ୍ରିକା ଯିବା ପୂର୍ବରୁ କୃଷ୍ଣର ସନ୍ତକ ମୁଁ ତତେ ଦେଇକି ଯିବି। କୃଷ୍ଣର ସନ୍ତକ ମୁଁ ତତେ ଦେବି। ସେଇ ସନ୍ତକକୁ କୃଷ୍ଣ ମନେ କରି ତୁ ବଦ୍ରିକା ଯିବୁ ଉଦ୍ଧବ। କୃଷ୍ଣର ଏହା ଆଦେଶ, ଅନୁରୋଧ, ଦାବି, ଅଳି ଉଦ୍ଧବଠାରେ ସବୁ କିଛି।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
ଖାଇ ଯାଏ ପେଟ ଯାକେନି।
ଏହି ପାଦୁକା ନେଇ ଚଳ ହୃଦୟ କରି ନନି ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକର। ଉଦ୍ଧବ ଗଳେ ଯେଉଁ ଦାଣ୍ଡେ ସେ ରେଣୁ ପଡୁ ମୋର ମୁଣ୍ଡେ। ବଦ୍ରି ନାରାୟଣେ ଏ ପାପି ନୟନେ ମୁରଲୀ ଧାରିଙ୍କି ଦେଖିବି। ବଦ୍ରି ନାରାୟଣେ ଏ ପାପି ନୟନେ ମୁରଲୀ ଧାରିଙ୍କି ଦେଖିବି। କୃଷ୍ଣ କୃପା ବଳେ ସେ ପୁଣ୍ୟ ଧୂଳାରେ, କୃଷ୍ଣ କୃପା ବଳେ ସେ ପୁଣ୍ୟ ଧୂଳାରେ।
ଆଶ୍ରମ ନାମେ ବଦରିକା, ଉଦ୍ଧବ ଜଳ ତୁହି ଏକା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆଶ୍ରମ ନାମେ ବଦରିକା ଉଦ୍ଧବ ଚଳ ତୁହି ଏକା।
ଉଦ୍ଧବ ଗଲା ଯେଉଁ ଦାଣ୍ଡେ ସେ ରେଣୁ ପଡୁ ମୋର ମୁଣ୍ଡେ ଗୋବିନ୍ଦ।
ଏଣିକି
ନାରାୟଣେ ଏ ପାପୀ ନୟନେ ମୁରଲୀ ଧାରିକି ଦେଖିବି। କୃଷ୍ଣ କୃପା ବଳେ ସେ ପୁଣ୍ୟ ଧୂଳାରେ ଗୋଡ଼ିନ ମଦିନ ହରିବି। ପାଦୁକା ଯୁଗଳ ମୁଣ୍ଡେ ବହି ମୁହିଁ ବଦ୍ରି ନାରାୟଣେ ପ୍ରବେଶିବି ଯାଇ। ପାଦୁକା ଯୁଗଳ ମୁଣ୍ଡେ ବହି ମୁହିଁ ବଦ୍ରି ନାରାୟଣେ ପ୍ରବେଶିବି ଯାଇ। ସିଂହାସନ ମଣ୍ଡି ପାଦୁକାକୁ ସ୍ଥାପି, ସିଂହାସନ ମଣ୍ଡି ପାଦୁକାକୁ ସ୍ଥାପି, କୃଷ୍ଣ ନାମ ହୃଦୟ ଜପିବି। ବଦ୍ରି ନାରାୟଣେ ଏ ପାପୀ ନୟନେ ମୁରଳୀ ଧାରିକି ଦେଖିବି। ଭକତ ଜୀବନ ସେ ତ ନାରାୟଣ ପୁରାଇଲେ ଆଜି ମୋ କାମନା ମାନ। ଭକତ ଜୀବନ ସେ ତ ନାରାୟଣ ପୁରାଇଲେ ଆଜି ମୋ କାମନା ମାନ। ତାଙ୍କ ନାମାବଳୀ ହୃଦୟ କରି ମାନି ଏ ଜୀବନ ଧନ୍ୟ ମଣିବି। ବଦ୍ରି ନାରାୟଣ ଏ ପାପୀ ନୟନେ ମୁରଳୀ ଧାରିକି ଦେଖିବି।
ବାସ୍, ଏଣିକି ମୋ କାର୍ଯ୍ୟ ସହଜ। ବହୁତ ଏକ ବଡ଼ ସମସ୍ୟା ହେବାର ଥିଲା ଉଦ୍ଧବ ଯଦି ସାଥେ ରହିଥାନ୍ତା। କୌଣସି ପ୍ରକାରେ ତାହାକୁ ମୁଁ ମୋ ଠାରୁ ଦୂରେଇବାକୁ ସମର୍ଥ ହେଲି। ଏଣିକି ବୁଡ଼ିବ ଦ୍ୱାରକା। ଅଷ୍ଟ ପାଟବଂଶୀ ଅଗଣିତ ପୁତ୍ର କନ୍ୟା ସମସ୍ତଙ୍କୁ ମୁଁ ଜଳରେ ବୁଡ଼େଇବି। ନିଜର ବଂଶକୁ ନିଜେ ଧ୍ୱଂସ କରିବ କୃଷ୍ଣ, ନିଜର ବଂଶକୁ ନିଜେ ଧ୍ୱଂସ କରି ତାର ଲୀଳା ସମାପ୍ତ କରିବ।
କୋଳ ଦୋଳଣା ଯଶୋଦା।